ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି 23rd September 2022। Friends, ଆଜିର କରେଣ୍ଟ ଆଫେୟାର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଗତକାଲିର ଥିବା କ୍ୱେଶ୍ଚନଟି ଦେଖିନେବା। Who is first Indian to win Oscar? Option A Bhanu Athaiya, option B Satyajit Ray, option C Devika Rani, option D A R Rahman. Friends, ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ ଭାନୁ ଅଥୈୟା। ଫ୍ରେଣ୍ଡସ୍, ଭାନୁ ଅଥୈୟା ସର୍ବପ୍ରଥମେ ଭାରତ ପାଇଁ ଅସ୍କାର ଜିତିଥିଲେ। ଫ୍ରେଣ୍ଡସ୍, ଭାନୁ ଅଥୈୟା ଏହି ଅସ୍କାରଟି ଗାନ୍ଧୀ ମୁଭିରେ ତାଙ୍କର କଷ୍ଟ୍ୟୁମ୍ ଡିଜାଇନିଂ ପାଇଁ ପାଇଥିଲେ। କଷ୍ଟ୍ୟୁମ୍ ଡିଜାଇନିଂ ବ୍ୟତୀତ ଗାନ୍ଧୀ ମୁଭି ସେ ବର୍ଷର ଅସ୍କାର ମଧ୍ୟ ଜିତିଥିଲା। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଗାନ୍ଧୀ ମୁଭିଟିର ଡାଇରେକ୍ଟର ଜଣେ ଫରେନର ଥିଲେ। ଏପରିକି ଏଥିରେ ମହାତ୍ମା ଗାନ୍ଧୀଙ୍କ ରୋଲ୍କୁ ମଧ୍ୟ ବ୍ରିଟିଶ ଅରିଜିନର ଆକ୍ଟର ବେନ୍ କିଙ୍ଗସଲି ପ୍ଲେ କରିଥିଲେ। ଇଭେନ୍ ସ୍ଲମଡଗ୍ ମିଲେନିୟମ୍ ମଧ୍ୟ ବଲିଉଡ଼ ଦ୍ୱାରା ପ୍ରଡ୍ୟୁସ୍ ହୋଇନଥିଲା, ଏହା ହଲିଉଡ଼ ଦ୍ୱାରା ପ୍ରଡ୍ୟୁସ୍ ହୋଇଥିଲା। ଆଜି ପର୍ଯ୍ୟନ୍ତ ବଲିଉଡ଼ ଦ୍ୱାରା ପ୍ରଡ୍ୟୁସ୍ କୌଣସି ମୁଭି ଅସ୍କର ଜିତିପାରି ନାହିଁ। ଏବେ ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇ ରହିଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। India's first MotoGP race will be held in option A Noida, option B Gurugram, option C Navi Mumbai, option D Bengaluru. Friends, ଏହାର ଆନ୍ସର୍ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ ନୋଏଡ଼ା। ଫ୍ରେଣ୍ଡସ୍, ଗ୍ରେଟର ନୋଏଡ଼ାରେ ଥିବା ବୁଦ୍ଧା ଇଣ୍ଟରନ୍ୟାସନାଲ୍ ସର୍କିଟ୍ରେ 2023ରେ ଭାରତର ଫାଷ୍ଟ ମୋଟୋଜିପି ରେସ୍ ହେବାକୁ ଯାଉଅଛି। ଏଥିପାଇଁ ମୋଟୋଜିପିର କମର୍ସିଆଲ ରାଇଟ୍ସ ଓନର ଡର୍ନା ଏବଂ ନୋଏଡ଼ା ବେସ୍ ଏକ ରେସ୍ ପ୍ରମୋଟର ଫେୟାର ଷ୍ଟ୍ରିଟ୍ ସ୍ପୋର୍ଟସ୍ ଏକ memorandum of understanding MOU sign କରିଛନ୍ତି। ଏହି ଏମ୍ଓୟୁ ଅନୁସାରେ ବୁଦ୍ଧା ଇଣ୍ଟରନ୍ୟାସନାଲ୍ ସର୍କିଟ୍ରେ ନେକ୍ସଟ 7 ଇୟର୍ ପର୍ଯ୍ୟନ୍ତ ମୋଟୋଜିପି ରେସ୍ ଅନୁଷ୍ଠିତ ହେବ। ଫ୍ରେଣ୍ଡସ୍, ମୋଟୋଜିପି ରେସ୍ କହିଲେ ଆମେ ସାଧାରଣତଃ ବାଇକ୍ ରେସିଂକୁ ବୁଝିଥାଉ। ରେସିଂର ବିଭିନ୍ନ କାଟାଗୋରୀ ରହିଥାଏ, ଯେପରିକି Formula One racing, dirt bike racing, dirt car racing ଏବଂ ମୋଟୋଜିପି ରେସିଂ। ଏଥିଭିତରୁ ମୋଟୋଜିପି ରେସିଂର କ୍ରେଜ୍ ଭାରତରେ ବହୁ ମାତ୍ରାରେ ରହିଅଛି। ଏହି ଟୁ ହ୍ୱିଲର ରେସିଂ ଇଭେଣ୍ଟକୁ ଭାରତ ଗ୍ରାଣ୍ଡ ପ୍ରିକ୍ସ ବୋଲି ନାମ ରଖାଯାଇଛି ଏବଂ ଏଥିରେ ଟପ୍ ବାଇକ୍ ମ୍ୟାନୁଫ୍ୟାକ୍ଚର ଯେପରିକି ୟାମାହା, ହୋଣ୍ଡା, ଡୁକାଟି, କେଟିଏମ୍, ଆପ୍ରିଲିଆ ମଧ୍ୟ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି। ଏହି ଇଭେଣ୍ଟଟି ନୋଏଡ଼ା ବେସ୍ ରେସ୍ ପ୍ରମୋଟର ଫେୟାର ଷ୍ଟ୍ରିଟ୍ ସ୍ପୋର୍ଟସ୍ ଦ୍ୱାରା ଅର୍ଗାନାଇଜ୍ ହେବ। ଏହାଛଡ଼ା ଏଠାରେ ମୋଟୋଜିପି ମୋଟୋ ଇ ରେସିଂର ପ୍ଲାନିଂ ମଧ୍ୟ କରିଛି, ଯେଉଁଠାରେ କି କେବଳ ଇଲେକ୍ଟ୍ରିକ୍ ଭେହିକିଲ୍ମାନଙ୍କ ଦ୍ୱାରା ରେସ୍ ହୋଇଥାଏ, ଯାହାକି ଜିରୋ କାର୍ବନ ଏମିସନ୍ ଇନିସିଏଟିଭ୍କୁ ପ୍ରମୋଟ୍ କରିଥାଏ। ଏହି ଟାଇପ୍ର ମୋଟୋ ଇ ରେସିଂ ଏସିଆରେ ଫାଷ୍ଟ ଟାଇମ୍ ହେବାକୁ ଯାଉଅଛି। ଫ୍ରେଣ୍ଡସ୍, ବୁଦ୍ଧା ଇଣ୍ଟରନ୍ୟାସନାଲ୍ ସର୍କିଟ୍ରେ ପୂର୍ବରୁ formula one India grand Prix ଅନୁଷ୍ଠିତ ହୋଇଥିଲା ଏବଂ 3 ବର୍ଷ କନସିକ୍ୟୁଟିଭ୍ 2011, 12 ଏବଂ 2013ରେ ଏଠାରେ ଫର୍ମୁଲା ୱାନ୍ କାର୍ ରେସିଂ ହେଉଥିଲା। ପରେ ଫାଇନାନ୍ସିଆଲ ଟାସ୍କ ଏବଂ କିଛି ବ୍ୟୁରୋକ୍ରାଟିକ୍ସ ହର୍ଡଲ୍ସ ପାଇଁ ଏହି ରେସ୍ ବନ୍ଦ ହୋଇଯାଇଥିଲା। କିନ୍ତୁ ଏବେ ମୋଟୋଜିପିର ଏହି ଆନାଉନ୍ସମେଣ୍ଟ ପରେ ଭାରତକୁ ରେସିଂ କଲଚର ପୁନର୍ବାର ରିଟର୍ଣ୍ଣ କରିବ ବୋଲି ଆଶା କରାଯାଉଛି। ଏବେ ଚାଲନ୍ତୁ ଆମର ସେକେଣ୍ଡ କ୍ୱେଶ୍ଚନ୍ ଆଡ଼କୁ ଯିବା। ଆମ ସେକେଣ୍ଡ କ୍ୱେଶ୍ଚନ୍ଟି ହେଉଛି, recently World Rose Day celebrated. It is associated with option A cinema, option B cancer patient, option C a festival, option D blood donation. ଆପଣମାନେ ପ୍ରଥମେ ଏହାର ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ option B cancer patient. Friend, recently 22 September 2022ରେ world rose day celebrate କରାଯାଇଛି। ପ୍ରତ୍ୟେକ ବର୍ଷ 22 ସେପ୍ଟେମ୍ବରକୁ ୱାର୍ଲଡ ରୋଜ୍ ଡେ ଭାବରେ ସେଲିବ୍ରେଟ୍ କରାଯାଏ। ଏହି ୱାର୍ଲଡ ରୋଜ୍ ଡେକୁ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ସେଲିବ୍ରେସନ୍ କରାଯାଏ। ଏହି ୱାର୍ଲଡ ରୋଜ୍ ଡେର ସେଲିବ୍ରେଟ୍ର ମେନ୍ ଏମ୍ ହେଉଛି କିପରି ଭାବେ କ୍ୟାନ୍ସର ପେସେଣ୍ଟମାନଙ୍କ କ୍ୟାନ୍ସର ଏଗେନଷ୍ଟରେ ଥିବା ଫାଇଟ୍କୁ ଆମେ ଏନକରେଜ୍ କରିବା ଏବଂ କିପରି ଭାବରେ କ୍ୟାନ୍ସର ପାଇଁ ଅଧିକରୁ ଅଧିକ ଆୱାରନେସ୍ ସୃଷ୍ଟି କରିବା ଏବଂ କ୍ୟାନ୍ସର ପେସେଣ୍ଟମାନଙ୍କ ଲାଇଫ୍ରେ କିପରି ଭାବରେ ହୋପ୍ ଏବଂ ହ୍ୟାପିନେସ୍ ସୃଷ୍ଟି କରିବା ଏବଂ କ୍ୟାନ୍ସର ଏଗେନଷ୍ଟରେ ଥିବା ଫାଇଟ୍ରେ କିପରି ଭାବରେ ସେମାନେ ଭିକ୍ଟୋରିୟସ୍ ହେବେ, ସେ ଦିଗରେ କାମ କରିବା ପାଇଁ ୱାର୍ଲଡ ରୋଜ୍ ଡେ ସେଲିବ୍ରେଟ୍ କରାଯାଇଥାଏ। ୱାର୍ଲଡ ରୋଜ୍ ଡେକୁ ଫାଷ୍ଟ 1996ରେ ଅବଜର୍ଭ କରାଯାଇଥିଲା। କାନାଡ଼ାର ଏକ 12 ବର୍ଷୀୟ ଓଲ୍ଡ କ୍ୟାନ୍ସର ପେସେଣ୍ଟ ମେଲିଣ୍ଡା ରୋଜ୍ଙ୍କର କ୍ୟାନ୍ସର ଏଗେନଷ୍ଟରେ ଥିବା ଫାଇଟ୍କୁ ରେକଗ୍ନାଇଜ୍ କରିବା ପାଇଁ first World Rose Day celebrate ହୋଇଥିଲା। ଫ୍ରେଣ୍ଡସ୍, ମେଲିଣ୍ଡାଙ୍କୁ ଏକ rare type of blood cancer disease ହୋଇଥିଲା, ଯାହାକୁ କି ଆସ୍କିନ୍ ଟ୍ୟୁମର୍ ମଧ୍ୟ କୁହାଯାଏ। ଏହା ତାଙ୍କୁ 1994ରେ ହୋଇଥିଲା। ଡକ୍ଟରମାନଙ୍କ ଅନୁସାରେ ସେ କେବଳ କିଛି ସପ୍ତାହ ବଞ୍ଚିବାର ଆକଳନ କରାଯାଇଥିଲା, କିନ୍ତୁ ମେଲିଣ୍ଡା ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ 3 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରିଥିଲେ। ଏବେ ଆସନ୍ତୁ ଆମର ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। Question number 3, which organization recently successfully test hybrid motor? Option A ISRO, option B DRDO, option C GTRE, option D ARDE. Friends, ଏହାର କରେକ୍ଟ ଆନ୍ସର୍ ପ୍ରଥମେ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ।
ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option A, ISRO. Recently Indian Space Research Organisation ISRO ଦ୍ୱାରା ଏକ ହାଇବ୍ରିଡ୍ ମୋଟରର ସକ୍ସେସଫୁଲି ଟେଷ୍ଟ କରାଯାଇଛି। ଏହି ସକ୍ସେସଫୁଲ୍ ଟେଷ୍ଟ ପରେ ଇସ୍ରୋ ଦ୍ୱାରା ଏକ ନ୍ୟୁ ପ୍ରପଲସନ୍ ସିଷ୍ଟମ୍ ଉପରେ କାମ କରାଯିବ, ଯାହାକି ନେକ୍ସଟ ଲଞ୍ଚ ଭେହିକିଲକୁ ସ୍ପେସ୍କୁ ପ୍ରପେଲ୍ କରିବା ପାଇଁ ହେଲ୍ପଫୁଲ୍ ହେବ। ତାମିଲନାଡ଼ୁରେ ମହେନ୍ଦ୍ରଗିରିଠାରେ ଥିବା ଇସ୍ରୋ ପ୍ରପଲସନ୍ କମ୍ପ୍ଲେକ୍ସ ଆଇପିଆର୍ସିରେ ଏହି ଟେଷ୍ଟ ସକ୍ସେସଫୁଲି କଣ୍ଡକ୍ଟ କରାଯାଇଛି ଏବଂ ଏହି ଟେଷ୍ଟରେ 30 କିଲୋ ନ୍ୟୁଟନ୍ ହାଇବ୍ରିଡ୍ ମୋଟରକୁ ସକ୍ସେସଫୁଲି ଟେଷ୍ଟ କରାଯାଇଛି। ଏହି ଟେଷ୍ଟ ପାଇଁ ISRO Liquid Propulsion System Centre LPSC ଦ୍ୱାରା ସପୋର୍ଟ ପ୍ରୋଭାଇଡ଼ କରାଯାଇଥିଲା, ଯେଉଁଠାରେ କି ଲିକ୍ୱିଡ଼ ଅକ୍ସିଜେନକୁ ଅକ୍ସିଡାଇଜର ଭାବରେ ସର୍ଭ କରାଯାଇଥିଲା ଏବଂ ହାଇଡ୍ରୋ ଅକ୍ସାଇଲ୍ ଟର୍ମିନେଟେଡ୍ ପଲିବ୍ୟୁଟାଡାଇନ୍କୁ ମିକ୍ସ କରାଯାଇ ଏକ ନ୍ୟୁ ଟାଇପ୍ର ଫ୍ୟୁଲ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଏହି ଫ୍ୟୁଲ୍ ସାହାଯ୍ୟରେ ଏହି ମୋଟରଟି ରନ୍ କରାଯାଇଥିଲା ଏବଂ ଏହି ହୋଲ୍ ପ୍ରୋସେସଟି ସକ୍ସେସଫୁଲ୍ ହୋଇଥିଲା। ଆଗାମୀ ଟାଇମ୍ରେ ଇସ୍ରୋ କମର୍ସିଆଲ ସ୍ୟାଟେଲାଇଟ୍ ବିଜନେସରେ ପାଦ ଦେବାକୁ ଯାଉଅଛି। କିପରି ଭାବରେ ସୁଲଭ ମୂଲ୍ୟରେ କମର୍ସିଆଲି ସ୍ୟାଟେଲାଇଟ୍କୁ ଅର୍ବିଟ୍ରେ ପ୍ଲେସ୍ କରାଯାଇପାରିବ, ସେ ଦିଗରେ ଏହି ହାଇବ୍ରିଡ୍ ମୋଟରଟି ଆଗକୁ ବହୁତ ହେଲ୍ପଫୁଲ୍ ହେବ। ଏବେ ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। Question number fourth. Recently, government appoint which industrialist as trustee of PM Care Funds? Option A, Azim Premji, option B, Anand Mahindra, option C, Kumar Mangalam Birla, option D, Ratan Tata. Friends, ଏହାର ଆନ୍ସରକୁ ପ୍ରଥମେ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର ହେବ option B, Ratan Tata. Recently union government ତରଫରୁ ପିଏମ୍ କେୟାର ଫଣ୍ଡସ୍ ପାଇଁ ନୂତନ ଟ୍ରଷ୍ଟି ଆନାଉନ୍ସ କରାଯାଇଛି। ଏଥିରେ ଇଣ୍ଡଷ୍ଟ୍ରିଆଲିଷ୍ଟ ରତନ ଟାଟାଙ୍କୁ ସ୍ଥାନ ଦିଆଯାଇଛି ଏବଂ ତାଙ୍କ ବ୍ୟତୀତ ଏଠାରେ ଫର୍ମର ସୁପ୍ରିମକୋର୍ଟ ଜଜ୍ କେଟି ଥମସ୍ ଏବଂ ଫର୍ମର ଡେପୁଟି ଲୋକସଭା ସ୍ପିକର କରିଆ ମୁଣ୍ଡାଙ୍କୁ ମଧ୍ୟ ଟ୍ରଷ୍ଟି ଆକାରରେ ନମିନେଟ୍ କରାଯାଇଛି। ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ଅଧ୍ୟକ୍ଷତାରେ ପିଏମ୍ କେୟାରର ଏକ୍ଜିଷ୍ଟିଂ ଟ୍ରଷ୍ଟିମାନେ ନୂତନ ଟ୍ରଷ୍ଟିମାନଙ୍କୁ ଚୟନ କରିବାର ପ୍ରକ୍ରିୟା ଷ୍ଟାର୍ଟ କରିଥିଲେ। ବର୍ତ୍ତମାନ ପିଏମ୍ କେୟାରର ଟ୍ରଷ୍ଟି ଭାବରେ former Controller and Auditor General Rajiv Mehrishi, Infosys ଫାଉଣ୍ଡେସନର ଫର୍ମର ଚେୟାରପର୍ସନ ସୁଧା ମୂର୍ତ୍ତି ଏବଂ ଆନନ୍ଦ ଶାହା ଏବଂ ଟେକ୍ ଫର୍ ଇଣ୍ଡିଆର କୋ ଫାଉଣ୍ଡର ଏବଂ former CEO of Piramal Foundation ମଧ୍ୟ ଏଠାରେ ଟ୍ରଷ୍ଟି ଭାବରେ ରହିଛନ୍ତି। ୟୁନିୟନ ଗଭର୍ଣ୍ଣମେଣ୍ଟ ତରଫରୁ ରତନ ଟାଟାଙ୍କୁ ପିଏମ୍ କେୟାରର ଟ୍ରଷ୍ଟିରେ ଏଡ୍ କରିବାର ନିଷ୍ପତ୍ତିକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ଏବେ ଚାଲନ୍ତୁ ଆମର ଆଜିର ଲାଷ୍ଟ କ୍ୱେଶ୍ଚନକୁ ଯିବା। Which country to host Women's Asia Cup 2022? Option A, India, option B, Sri Lanka, option C, Bangladesh, option D, UAE. Friends, ଏହାର ଆନ୍ସରକୁ ଆପଣମାନେ ଫାଷ୍ଟ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ବାଂଲାଦେଶ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ 2022ର ମେନ୍ସ ଏସିଆ କପ୍ ତ ଦେଖିଥିବେ, ଯେଉଁଠାରେ ଶ୍ରୀଲଙ୍କା ଫାଇନାଲ୍ ମ୍ୟାଚ୍ରେ ପାକିସ୍ତାନକୁ ହରାଇ ଏସିଆ କପ୍ ଚାମ୍ପିୟନ ହୋଇଯାଇଛି। ମେନ୍ସ ଏସିଆ କପ୍ ପରେ ଏବେ ଓମେନ୍ସ ଏସିଆ କପ୍ ମଧ୍ୟ ହେବାକୁ ଯାଉଛି। ଏହି 2022 Women's Asia Cup ବାଂଲାଦେଶରେ ଅନୁଷ୍ଠିତ ହେବାକୁ ଯାଉଛି। ଅକ୍ଟୋବର 1ରୁ ଅକ୍ଟୋବର 16 ମଧ୍ୟରେ ଏ ବର୍ଷର ଓମେନ୍ସ ଏସିଆ କପ୍ ବାଂଲାଦେଶର ସିଲହେଟ୍ ଷ୍ଟାଡିୟମରେ ଖେଳାଯିବ ଏବଂ ଏହା ଟି-20 ଫର୍ମାଟରେ ରହିବ। ଏହି ଟୁର୍ଣ୍ଣାମେଣ୍ଟରେ ବାଂଲାଦେଶ, ଇଣ୍ଡିଆ, ମାଲେସିଆ, ପାକିସ୍ତାନ, ଶ୍ରୀଲଙ୍କା, ଥାଇଲାଣ୍ଡ, ୟୁଏଇର ଟିମ୍ ମାନେ ପାର୍ଟିସିପେଟ୍ କରିବେ ଏବଂ ଶେଷରେ ଦୁଇ ଫାଇନାଲିଷ୍ଟ ଟିମ୍ ଅକ୍ଟୋବର 16ରେ 2022 Asia Cup title ପାଇଁ ଫାଇନାଲ୍ ଖେଳିବେ। ପ୍ରିଭିୟସ୍ ଏସିଆ କପ୍ 2018ରେ ଖେଳାଯାଇଥିଲା ଏବଂ ଏଥିରେ ବାଂଲାଦେଶ ଇଣ୍ଡିଆକୁ ଫାଇନାଲ୍ ମ୍ୟାଚ୍ରେ ହରାଇ ଚାମ୍ପିୟନ ହୋଇଥିଲା। ଏବେ ଚାଲନ୍ତୁ ଆପଣଙ୍କ ପାଇଁ ଥିବା କ୍ୱେଶ୍ଚନଟିକୁ ଦେଖିବା। Who first discover cancer disease? Option A, Aristotle, option B, Hippocrates, option C, Coroebus, option D, Plato. Friends, ଏହାର ଆନ୍ସରକୁ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରନ୍ତୁ। ଆମ ପ୍ରିଭିୟସ୍ ଭିଡ଼ିଓରେ ଥିବା କ୍ୱେଶ୍ଚନଟିର କରେକ୍ଟ ଆନ୍ସର ବଳରାମ କବି ଦେଇଥିଲେ, ସେଥିପାଇଁ ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି ଆନ୍ସର ଦେବାକୁ ଟ୍ରାଏ କରନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.